ପବ୍ଲିକ ରାଇଟ୍ ଆସୋସିଏସନ୍ ଓ ମହିଳା ସୁରକ୍ଷା ସଂଗଠନ ମିଳିତ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ପବିତ୍ର ରଙ୍ଗର ପର୍ବ ହୋଲି ଓ ବିଶ୍ୱ ମହିଳା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ପ୍ରଚେଷ୍ଟା କରି ମାଉସୀ ମା ମନ୍ଦିର ନିକଟସ୍ଥ ଗୌତମ ନଗର ବସ୍ତିର ମାଆମାନଙ୍କ ସାଙ୍ଗେ ଗୀତ ନାଚ ମାଧ୍ୟମରେ ରଙ୍ଗ ଖେଳି ଶୁଖିଲା ଖାଦ୍ୟ, ପାନୀୟ ଆଦି ଦେଇ ଖୁସିର ବାତାବରଣରେ ଆଜିର ପର୍ବକୁ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସୁଦୂର ଆସାମରୁ ଆସି ଯୋଗ ଦେଇଥିଲେ ମହିଳା ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ନମ୍ରତା ଶର୍ମା, ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀମତୀ ହରପ୍ରିୟା ସାମନ୍ତରାୟ ମହୋଦୟା, ଆସୋସିଏସନର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଆଇନଜୀବୀ ସୁଜାତାରାଣୀ କର, ଆସୋସିଏସନର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦିକା ସୁଶ୍ରୀ ଶ୍ୟାମା ମହାନ୍ତି, ପ୍ରମୋଦିନୀ ମହାପାତ୍ର, ପ୍ରମୋଦିନୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ପାତ୍ର ଓ ହେମଲତା ସେଠୀ, ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Republic Utkal.
ଏଇଟା ଆମ ପାଇଁ ଭାଗ୍ୟର କଥା। ତେଣୁ ହରପ୍ରିୟା ବାପାଙ୍କୁ ଆମେ ଅନ୍ତରର ସହ ଧନ୍ୟବାଦ ଦେଉଛୁ ଆଉ ତାକୁ ତାଳି ମାରିକି ଆମେ ସ୍ୱାଗତ, ତାଳି କରିକି ସ୍ୱାଗତ। ତାପରେ ପୁଣି କରିବେ ବିପଦ କହିବେ, ତାପରେ ଆମେ ଆରମ୍ଭ କରିବା।
ସମସ୍ତଙ୍କୁ ନମସ୍କାର, ସମ୍ମାନୀୟ ଅତିଥିମାନଙ୍କୁ ନମସ୍କାର। ପ୍ରଥମେ ସମସ୍ତଙ୍କୁ ବିଶ୍ୱ ମହିଳା ଦିବସର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ, ତା ସହିତ ହୋଲିର ବି ଅଭିନନ୍ଦନ। ଫାର୍ଷ୍ଟ ପ୍ରଥମେ ଧନ୍ୟବାଦ ଦେବି ଆମର ପବ୍ଲିକ ରାଇଟ୍ସର ସମ୍ପାଦିକା ଜ୍ୟୋତି ଅପାଙ୍କୁ, ତାପରେ ଅନ୍ୟ ସମସ୍ତ ମେମ୍ବର୍ସମାନଙ୍କୁ thanks. ଆଜି ଏଇ ପାବନ ଦିବସରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜ କରିପାରିଥିବାରୁ ଅନ୍ୟ ସବୁ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ନିଜର ଏତେ ବହୁମୂଲ୍ୟ ସମୟକୁ ଛାଡ଼ି ସେମାନେ ଆସି ଆମ ପାଖରେ ରହିଛନ୍ତି। ଆଉ ତାପରେ ଏଇ ଯେଉଁ ଖରାର ତାପଟା ଏତେ ଆସିଲାଣି ଧୀରେ ଧୀରେ, ସେଇ ସବୁକୁ ସହିକିରି ବି ମାଆ ମାନେ ବସିଛନ୍ତି ଏତେ ସମୟ ହେଲାଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବେଶୀ କିଛି କହିବିନି, କାରଣ ବେଶୀ କହିଲେ ବେଶୀ ଟାଇମ୍ ଲାଗିବ, ପୁଣି ମାଆ ମାନେ ଯିବେ, ତାଙ୍କର ଘରେ କାମ ଅଛି। ପାଇଁ ଧନ୍ୟବାଦ।
ଜିନିଷଟା ଚାହୁଁନାହାନ୍ତି, ସେଇଟା କରନ୍ତୁନି। ସ୍ୱାମୀ ଯେଉଁଟାକ ଚାହୁଁନି, ସେଇଟା କରନ୍ତୁନି। ଭାଇ ଭଉଣୀ ପାଖରେ ଯଦି ଅଛନ୍ତି, ସେମାନେ ଚାହୁଁନାହାନ୍ତି, ବାପା ଭାଇ, ସେଇଟା କରନ୍ତୁନି। ବଟ୍ बाहर में जाए जो भी बोले उनको बोलने, ଯିଏ ଯାହା କହୁ, ତମକୁ କିଏ ଗୋଟେ କହିଲା, ତମେ ଯାଇ ସେଠି ଗୋଟେ ଅଳିଆ ଗଦେଇଲ, ଏ ତୁ କ'ଣ ତା ଚାକର? କାହିଁକି? ହଁ, ଚାକର ହେଇଛି, ଜାଗାରେ ପଡ଼ିଛି, ରାସ୍ତାରେ ପଡ଼ିଛି, ମୁଁ ସଫା କରୁଛି। ପାଞ୍ଚ ଲୋକ ମୁଁ ଯିବି, ମୋ ସାଙ୍ଗରେ ପାଞ୍ଚ ଲୋକ ଯିବେ, ତ ମୋତେ ଚାକର କହିଲେ କିଛି ଫରକ ପଡ଼ିବନି। କିନ୍ତୁ ତୁମେ ଯଦି କହିବ ଚାକର ସେ କହିଲା ମୋତେ, ହେ ମୋତେ ଖରାପ ଲାଗିବ, ମୋ ପୁଅ ଗାଳି ଦେବ, ମୋ ଝିଅ ନା, ମୁଁ ସେଠି ବୁଝେଇଦେବି, ଦେଖିଲେ ବାପା, ମୁଁ ଭଲ କାମ କରୁଛି। ସ୍ୱାମୀକୁ ବୁଝେଇଦେବି, ମୁଁ ଭଲ କାମ କରୁଛି। ଏଇଟା ହେଉଛି ଆମ ନାରୀମାନଙ୍କର। ମୁଁ ଓକିଲ ହେଲେ ଯାହା, ତୁମେ ଘରେ କାମ କରୁଛ ସେଇଆ, ବାହାରେ ଯେଉଁ ଦାଣ୍ଡରେ ରହୁଛି ସେ ବି ସେଇ କାମ ହେଲା। ତ ମୁଁ ଏତିକି କହୁଛି ଯେ ପଛକୁ ଚାହାନ୍ତୁନି, ଆଗକୁ ଚାଲନ୍ତୁ। ଏବଂ ଯାହା ବି କେତେବେଳେ ପ୍ରୋବ୍ଲେମ୍ ଯଦି ମୁଁ ଆସିପାରେ, ଆପଣମାନେ ମୋ ପାଖକୁ ଆସିପାରନ୍ତି। ମୁଁ ସମସ୍ୟା ସମାଧାନର ବାଟ ବି କରିପାରେ, ପାରିବି ଯଦି। ତେଣୁ ମୁଁ ଏତିକି କହିକି ଯେତିକି ଧନ୍ୟବାଦ ଦେଉଛି, ଶ୍ରଦ୍ଧାକୁ ଧନ୍ୟବାଦ ଦେଉଛି। ସେ ତାଙ୍କର ମାନେ
जय जगन्नाथ। मेरे सम्मानीय अतिथि और सामंतरा मैडम एंड नम्रता शर्मा जी, आप दोनों को होली के पावन पर बहुत बहुत शुभेच्छा, बधाई, अभिनंदन। और आज आंतर्जातिक महिला विश्वव्यापी जो महिला ଦିବସ ପାଳନ କରୁଛେ, ଆଜି ସେଇ ମୁହୂର୍ତ୍ତ, ଆଜି 8 ତାରିଖ, ପ୍ଲସ୍ ଆଜି ବି ଆଉ ଗୋଟେ ଭଲ ମାନେ ଶୁଭ ଦିନ, ଯାହାକି ଆମର ହୋଲି। ଭାରତବର୍ଷରେ ଆମେ ହୋଲି ପାଳନ କରୁ, ସମସ୍ତେ ପ୍ରାୟ ଜାଣନ୍ତି। କାଲିଠୁ ହୋଲିର ଖେଳଟା ଆରମ୍ଭ ହେଇଯାଇଛି। ଆଜି ଆପଣ ସମସ୍ତଙ୍କ ଗହଣରେ ମୋତେ ସୁଯୋଗ ଦେଇଥିବାରୁ ଆମର ଜ୍ୟୋତି ମ୍ୟାଡ଼ାମ୍ ଆଉ ଆମର ଶ୍ରଦ୍ଧା ମ୍ୟାଡ଼ାମ୍, ସମସ୍ତେ ଆମର ପବ୍ଲିକ୍ ରାଇଟ୍ସର, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ନମସ୍କାର କରୁଛି ଆଉ ଅଭିନନ୍ଦନ ବି ଜଣାଉଛି। ଆଉ ବହୁତ ସମୟ ହେଇଯାଇଛି, ଖରାରେ ବି ମା' ମାନେ ବହୁତ ସମୟ ହେଲାଣି ବସିଲେଣି, ବ୍ୟସ୍ତ ବି ହେଲେଣି, ତାଙ୍କର ଘର କାମ ଛାଡ଼ିକି ଆସି ଆଜି ଅଛନ୍ତି। ଆମେ ଚାହିଁବା ଆମର ମହିଳା ଦିବସ ଆଜି ଗୋଟିଏ ଦିନ ନୁହେଁ, ଆମେ ସବୁଦିନ ଆମର 365 ଦିନ ଆମେ ମହିଳା ଦିବସ ମାନିବା କଥା। ଆଉ ଆମ ଶ୍ରମର ପାରିଶ୍ରମିକ ନାହିଁ, ଆମର କେବେ ଆମକୁ ଦରମା ମିଳେନା ମହିଳାମାନଙ୍କୁ। ଯେଉଁମାନେ ଚାକିରି କରୁଛନ୍ତି ସେଇଟା ଅଲଗା କଥା, ବଟ୍ ଘରେ ଯେଉଁ ମହିଳାମାନେ ରହୁଛନ୍ତି ସେମାନେ କେବେ ରିଟାୟାରମେଣ୍ଟ ହୁଅନ୍ତିନି, ଅବସର ନିଅନ୍ତିନି, ତାଙ୍କୁ କୌଣସି ଦରମା ମିଳେନି, ତାଙ୍କୁ କୌଣସି କେଉଁ କାମରେ ବି ଉତ୍ସାହିତ କରିବା କଥା ଘରେ ମୁଁ କେବେ ଦେଖିନି ଆମ ବାପାମାନଙ୍କୁ, ଆମ ଭାଇମାନଙ୍କୁ, ଭାଉଜମାନଙ୍କୁ କେବେ। ବାସ୍ ଜଷ୍ଟ ଘରର ସେମାନେ ଗୋଟେ ମହିଳା ଘର ଜଗିବା ପାଇଁକା ବସିଥାନ୍ତି, ହେଲା କି? ବଟ୍ ତଥାପି ଆମେ ଆଗେଇଛେ, ଆଗେଇବା।
ଦୃଢ଼ ସହକାରେ ନିଜ ମନୋବଳକୁ ଆମେ ଦୃଢ଼ କରିବା, ଆଗେଇବା। ସେତିକି କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।